ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମର 500 ପିସ୍ର ବ୍ରଏଲର୍ ଫାର୍ମର ଆମେ କନଷ୍ଟ୍ରକ୍ସନ୍ କାମ କେମିତି କରିବା, କେମିତି ତିଆରି କରିବା। ପ୍ରଥମେ ଅନଲାଇନ୍ ବିଷୟରେ ଆମେ ଜାଣିଛେ। ଯଦି ଜାଣିନା ମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ମୁଁ ଡେସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଇଥିବି, ସେ ଭିଡ଼ିଓ ଦେଖିନେବେ। ଏବେ ଦେଖନ୍ତୁ କେମିତି ଆମେ କ'ଣ କ'ଣ ୟୁଜ୍ କରୁଛେ ଆଉ କ'ଣ କ'ଣ ମାନେ ଏଥିରେ ଲାଗୁଛି, କେତେ କେତେ ପିସ୍ ଲାଗୁଛି, ସେ ଉପରେ କଥା ହେବା। ପ୍ରଥମ କଥା ହେଲା ଦର୍ଶକ ବନ୍ଧୁ, ତା'ର ମାନେ ଯେଉଁ ଲେନ୍ଥ, ତା'ର ଲମ୍ବା ଆଉ ଚଉଡ଼ା କେତେ ରହିବା କଥା ଦେଖିବାକୁ ଗଲେ ଦର୍ଶକ ବନ୍ଧୁ, ୟାର ଲମ୍ବାଟା ହେଉଛି 30 ଫୁଟ ଲମ୍ବା ରହିବ ଆଉ ଚଉଡ଼ାଟା ରହିବ ଏମିତି ମାନେ 20 ଫିଟ୍, 20 ଫିଟ୍ ରହିବ ଦର୍ଶକ ବନ୍ଧୁ। ତାପରେ ୟାର ଯେଉଁ ମାନେ ଆପଣ ଯେତେବେଳେ ମାନେ ୟାର ଜାଗାର ଚିହ୍ନଟ କରିଦେଲା ପରେ, କେଉଁ ଜାଗାରେ ତିଆରି କରିବେ ସେ ଜାଣିଲା ପରେ ସେଥିରେ ମାଟି ଫିଲିଂ କରିବେ। ଦର୍ଶକ ବନ୍ଧୁ, ଆପଣ କେତେ ହାଇଟ୍ରେ ଅଛି ମୁଁ କହିପାରିବିନି। ଯଦି ହାଇଟ୍ରେ ଅଛି ଭଲ କଥା, କାହିଁକିନା ମାନେ ମାଟି ଠାରୁ କିଛି ନହେଲେ 1 ଫୁଟ 1.5 ଫୁଟ ହାଇଟ୍ରେ ମାନେ ଫାର୍ମଟା ରହିବା କଥା। ସେଥିପାଇଁ ଦର୍ଶକ ବନ୍ଧୁ କହି ରଖୁଛି ଆପଣଙ୍କୁ, ମାଟି ଫିଲିଂ କରିଦେବେ। ପ୍ରଥମ କାମ ହେଲା, ଯଦି ଖାଲୁଆ ଜାଗାରେ ଅଛି ତାହେଲେ ମାଟି ଫିଲିଂ କରନ୍ତୁ। ମାଟି ଠାରୁ ଯେମିତି ହେଲେ ଉଚ୍ଚ ରହିବା କଥା ମାନେ ଫାର୍ମଟା। ତାପରେ ଦେଖିପାରୁଥିବେ ଆମେ ଅଲରେଡ଼ି ଏମିତି କରାହେଇଛି, ମାନେ ଆର ପଟରୁ ମାନେ ମାଟି ଉଠିକି ଅଛି। ତାପରେ ସେଇ କାମ ସରିଲା ପରେ ତାପରେ ଆମର ଆସିବ ମାନେ ଯେଉଁ ପିଲର ଗୁଡ଼ାକର କାମ। ଦର୍ଶକ ବନ୍ଧୁ, ଏଇ ପିଲର ଦେଖିପାରୁଥିବେ, ଏଇଟା ଆମେ ଯେଉଁ ମାର୍କେଟରୁ ଟେମ୍ପୋରାରୀ ପିଲର କିଣି ଆଣିଛୁ। ଏଇଟା ଚାହିଁଲେ ଆପଣ ମାନେ ନିଜେ ବି ମାନେ ଘରେ ତିଆରି କରିପାରିବେ। ୟାର ଉଚ୍ଚତା ଦର୍ଶକ ବନ୍ଧୁ ମାନେ 14 ଫୁଟ ହାଇଏଷ୍ଟ ରଖାଯାଏ, କାହିଁକିନା ଏଇଟା ମାନେ ନହେଲେ ଯେଉଁ ପତଳା ଥିବା ପାଇଁ ସେମାନେ ତା'ର ଭାରସାମ୍ୟ ହରାଇ ବସିବ। ସେଥିପାଇଁ ହାଇଏଷ୍ଟ ହେଉଛି 14 ଫୁଟ। ତ ଆପଣ ଜାଗାକୁ ଦେଖିକି କେତେ ଡିପ୍, ମାନେ ଧରନ୍ତୁ ଖାଲୁଆ ଜାଗାରେ ସେଠି ଆପଣ ଯଦି ମାତ୍ର ମାନେ 14 ଫିଟ୍ର କରିବେ, ତାହେଲେ ତ ମାନେ ଇଏ ପିଲର ଗୁଡ଼ାକ ଯଦି ପସେଇବେ ସେଠି ମାନେ ମାଟିରେ ମାନେ ଆକ୍ଚୁଆଲି ଯେଉଁ ଷ୍ଟ୍ରଙ୍ଗ ମାଟିରେ ପଡ଼ିପାରିବନି। ଯଦି ଷ୍ଟ୍ରଙ୍ଗ ମାଟିରେ ନ ପଡ଼ିଲା, ସେଇଟା ତାହେଲେ ମଜବୁତ ହେଇପାରିବନି। ସେଥିପାଇଁ ଟିକେ ମାଟିକି ଫିଲିଂ କରନ୍ତୁ। ଟିକେ ଟାଇଟ୍ ହେଲା ପରେ ମାଟି ଏଇ ଯେଉଁ ପିଲର ମାନେ ଲଗାନ୍ତୁ। ଏ ପିଲର କେତେଟା ଲଗେଇବେ ଦର୍ଶକ? ପିଲର ଲଗେଇବେ ମାନେ ଏଇଟା ଗୋଟେ ପାସ୍ପରେ ଚାରିଟା ଲେଖାଏ ଦେଖିପାରୁଥିବେ, 1, 2, 3, 4, ଏମିତି ଚାରିଟା ମାନେ ଯେଉଁ ରଖାହେଇଛି, ଏ ଚାରିଟା ଲଗେଇବେ। ଆଉ ଆମର ବଡ଼ ପିଲର ଯେଉଁଟା ପୁରା ହାଇଏଷ୍ଟ ମଝିରେ ଲାଗୁଛି, ଦେଖିପାରୁଥିବେ ମଝିରେ ଲାଗିଛି ଏଇଟା। ମଝିରେ ଲାଗିବା ପିଲର ହେଉଛି ଏଇଟା ମାତ୍ର ମାନେ ଚାରିଟା, ଏଇଟା ବି ଚାରିଟା। ଆଉ ସାଇଡ଼୍ ସାଇଡ଼୍ରେ ଯେଉଁ ଛୋଟ ବାଲା ସେଇଟା ହେଉଛି ଆଠଟା। ଦେଖନ୍ତୁ, ସେଇଟା ଆପଣଙ୍କ ଜାଗା ହିସାବରେ ଆପଣ କେତେ ଫୁଟ ବାଲା ଲାଗିବ, ସେ ହିସାବରେ ଆପଣ ଚିନ୍ତା କରିକି ଏଇଟା ଲଗେଇବେ। ଏଇଟା କାମ ଗଲା। ପ୍ରଥମେ ହେଲା ଆମର ପିଲର, ଏଇଟା ଲାଗୁଛି ଆଠଟା ଲାଗୁଛି ମାନେ ଛୋଟ ବାଲା, ଆଉ ବଡ଼ ବାଲା ଲାଗୁଛି ଚାରିଟା। ଏଇଟା କଲା ପରେ ଦର୍ଶକ, ତା ଉପରେ ମାନେ ଗୋଟେ କ'ଣ କରିବେ, କିଛି ଯେଉଁ ମାଟିଟା ହାଇଟ୍ ହେଇଥିବ, ସେ ମାଟି ତଳୁ ଯେତେବେଳେ ମାନେ କ'ଣ କରିବେ ଗୋଟେ ୟାର ତ ମାନେ କିଛି ମାନେ ଗାତ ଖୋଳିବାକୁ ପଡ଼ିବନି। ଧରନ୍ତୁ ଗାତ ଖୋଲିକି ତା ଗୋଟେ ଲିମିଟର ପକେଇବେ, ମାନେ ଗୋଟେ ଛୋଟିଆ ମାନେ ଆମର ଷ୍ଟୋନ୍ର ଗୋଟେ ପଟି ପକାଇବେ, ମାନେ ଷ୍ଟୋନ୍ ଯେଉଁ ମାନେ ଷ୍ଟୋନ୍ ସିମେଣ୍ଟ ବାଲି କରି ଗୋଟେ ପଟି ପକାଯାଏ ଦେଖିଥିବେ, ସେ ପଟି ଗୋଟେ ପକାଇଦେବେ ଯେମିତି ମାନେ ଏ ଯେଉଁ ଆମେ ବ୍ରିକ୍ସ ଇଟାଟା ଯେଉଁ ମାନେ ଯୋଡ଼େଇ କରିବା, ସେ ଯୋଡ଼େଇ ଯେମିତି ଭିତରକୁ ନ ପଶେ। ଚାହିଁଲେ ୟା ପରେ ଆପଣ ପ୍ରଥମେ ଇଟାକୁ ଯୋଡ଼ି ଦେଇକି ତାପରେ ମାଟି ପକାଇଲେ ବି ହେବ, ଆଉ ମାଟି ମାନେ ପ୍ରଥମେ ମାଟି ପକାଇକି ପରେ ଇଟା ଯୋଡ଼ିବାକୁ ବି ସମ୍ଭବ ହେଇପାରିବ, ସେମିତି କିଛି ନାହିଁ। ଏମିତି କଲା ପରେ ଦର୍ଶକ ବନ୍ଧୁ, ଏଇଟା ମାନେ ଇଟା କାମ ସରିଲା। ଇଟା କାମ ସରିଲା ପରେ ତାପରେ ଦେଖିପାରୁଥିବେ ଏମିତି ମାନେ ଫ୍ଲୋରିଂଟା କରିବାକୁ ପଡ଼ିବ ଦର୍ଶକ ବନ୍ଧୁ। ତ ଏଥିରେ କେତେ ମାନେ ମୁଁ କହି ରଖୁଛି, କେତେ ବାଲି, କେତେ ଏଇଟା ସିମେଣ୍ଟ ସବୁ ମୋ ହିସାବରେ ଲାଗିଛି, ସେଇଟା ମୁଁ କହି ରଖୁଛି ଆପଣଙ୍କୁ। ଆପଣଙ୍କ ହିସାବରେ ଯେତେ ଲାଗିବ, ଆପଣଙ୍କ ଯେଉଁ ମିସ୍ତ୍ରୀ ବନ୍ଧୁ ଅଛନ୍ତି ତାଙ୍କୁ ପଚାରିକି ତୁମେ କରିପାରିବେ। ତ ଏଥିରେ ବାଲି ମୋର ଲାଗିଛି 4 ଟ୍ରିପ୍ ଆଉ ଇଟା ବ୍ରିକ୍ସ ଲାଗିଛି 4 ଟ୍ରିପ୍, ବୁଝିପାରିଲେ? ତାପରେ ୱାଇପୁଲ୍ ଯେଉଁଟା ମୁଁ କହୁଥିଲି, ୱାଇପୁଲ୍, ଏଇଟା ପିଲରଟା ୱାଇପୁଲ୍, ସେ ୱାଇପୁଲ୍ ପିଲରଟା ଲାଗିଛି ମାନେ କହି ରଖିଲି ଯେମିତି ମାନେ 8, ଛୋଟ 8 ଲାଗିଛି, ବଡ଼ ଲଗେଇଛି 4। ତାପରେ ଦର୍ଶକ ବନ୍ଧୁ, ଆହୁରି ସିମେଣ୍ଟ ଲାଗିଛି 20 ବ୍ୟାଗ୍। ତାପରେ ଆମର ମାନେ ଏଇଟା ତଳ କାମ କଲା ଦର୍ଶକ ବନ୍ଧୁ, ତଳ ଏଇଟା ଉପରେ ଉଠିଗଲା। ତାପରେ ଆମର ଉପର କାମ ଯେଉଁଟା କହୁଛି ମୁଁ ଆପଣଙ୍କୁ, ତାମାନେ ଆଜବେଷ୍ଟର କାମ। ଆଜବେଷ୍ଟର କାମରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମୁଁ ମାନେ ଗଛ ୟୁଜ୍ କରିଛି, ଗଛ ୟୁଜ୍ କରାହେଇଛି। ଆପଣ ଗଛ ନ ୟୁଜ୍ କରିକି କ'ଣ ଥିଲା, ମୋର ଆଭେଲେବଲ୍ ପାଖରେ ଗଛ ଥିଲା ବୋଲି ମୁଁ ଗଛ ୟୁଜ୍ କରିଛି। ୟାକୁ ଆପଣ ପାଇପ୍ ବି ୟୁଜ୍ କରିପାରିବେ। ପାଇପ୍ କେତେ ପିସ୍ ଲାଗୁଛି ନା ପାଇପ୍ ଲାଗୁଛି, ମାନେ ପାଇପ୍ ଲାଗିବ 9 ପିସ୍, 20 ଫୁଟ ବାଲା 9 ପିସ୍ ଲାଗିବ ଆଉ 24 ଫିଟ୍ ବାଲା 4 ପିସ୍ ଲାଗିବ। ସେଟା କେମିତି ତିଆରି ହେବ, ସେଟା ଆପଣ ଦେଖିକି ଜାଣିପାରୁଥିବେ। ଏମିତି ମାନେ ଲଗା ହେବ। ଏଇଟା ମିସ୍ତ୍ରୀ ଭାଇ ଭଉଣୀ ଭାଇମାନେ ଅଛନ୍ତି, ସେମାନେ ବି ଲଗେଇ ପାରିବେ। ଏଇଟା ଦର୍ଶକ ବନ୍ଧୁ, ଏଥିପାଇଁ କହୁନି, ଏଇଟା ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ଦେଖନ୍ତୁ, ମୁଁ ମଝିରେ ମଝିରେ ମାନେ ଆହୁରି ମାନେ ଆମର ବାଉଁଶର ମାନେ ଇଏ ଦିଆହେଇଛି। ତ ଏଇ ଜିନିଷକୁ ଆପଣ ମାନେ ପାଇପ୍ ଜାଗାରେ ଯଦି ଆହୁରି ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ସେ ମଝିରେ ମଝିରେ ଆହୁରି ପାଇପ୍ ଲାଗିବ। ଦର୍ଶକ ବନ୍ଧୁ, ତ ପଚାରି ଦେଖନ୍ତୁ ତାଙ୍କୁ, ମାନେ ମିସ୍ତ୍ରୀ ଭାଇଙ୍କୁ, ସେଇ ହିସାବରେ ଆପଣ ତିଆରି କରିବେ। ମୁଁ ସେଇ ହିସାବରେ ତିଆରି କରିଛି ଯେଉଁ ହିସାବରେ ଆପଣଙ୍କୁ କହୁଛି ମୁଁ। ତାପରେ ଦର୍ଶକ ବନ୍ଧୁ, ତାପରେ ଲାଗୁଛି ଆମର ଆଜବେଷ୍ଟର କେତେ ପିସ୍। ଆଜବେଷ୍ଟର ମୁଁ କ'ଣ କରିଛି, 12 ଫିଟ୍କୁ ମ୍ୟାନେଜ୍ କରିବା ପାଇଁ ମୁଁ 7 ଫିଟ୍ ଆଉ 5 ଫିଟ୍, 7 ଫିଟିଆ ମାନେ 7 ଫିଟ୍ ବାଲା ଆଉ 5 ଫିଟ୍ ବାଲା ଆଜବେଷ୍ଟର ମୁଁ ୟୁଜ୍ କରିଛି। ଏହା ଲାଗିଛି ମାନେ ଟୋଟାଲ୍ 40 ପିସ୍, ମାନେ 20 ପିସ୍ ହେଉଛି 7 ଫିଟ୍ ମାନେ ଫିଟ୍ ବାଲା ଆଉ 5 ଫିଟ୍ ବାଲା 20 ପିସ୍। ୟାକୁ ୟୁଜ୍ କରିକି ମୁଁ ତିଆରି କରିଛି। ଆଉ ଦେଖିପାରୁଥିବେ, ଏପଟେ ନେଟ୍ ଲଗା ହେଇଛି। ଦର୍ଶକ ବନ୍ଧୁ, ନେଟ୍ ମୁଁ 4 ଫିଟ୍ ବାଲା ନେଟ୍ ଦେଇ ୟୁଜ୍ କରିଛି, ଯେଉଁଟା ଟୋଟାଲ୍ 4 ବଣ୍ଡଲ ଆସିଛି। ୟାର ମାନେ ଲମ୍ବାଟା ରହୁଛି 40 ଫିଟ୍ ଆଉ ହାଇଟ୍ଟା ରହୁଛି 4 ଫିଟ୍। ଏମିତି କରିକି ମୁଁ କ'ଣ କରିଛି, 4 ବଣ୍ଡଲ ୟୁଜ୍ କରିଛି। ଦର୍ଶକ ବନ୍ଧୁ, ଏଇପରିକା ଦର୍ଶକ ବନ୍ଧୁ ମାନେ ଜିନିଷ ଲାଗିଛି। ତ ଏଇଟା ହେଲା ପରେ ପୁଲି ତଲେ ଦେଖନ୍ତୁ, ଫ୍ଲୋରିଂ ବି ମାନେ କରାହେଇଛି। ଏ ଫ୍ଲୋରିଂରେ ବି ମାନେ ଯେଉଁଟା ଦେବା କଥା ଷ୍ଟ୍ରଙ୍ଗଲି ଭଲ ବି କରିବେ। ଆଉ ମୋ ଏଇଟା କାମ ହେଇନି, ଆଉ ଟିକେ ମାନେ କାମ ହେବ, ଯେମିତି ପ୍ଲାଷ୍ଟର ଲଗା ହେଇନି, ପ୍ଲାଷ୍ଟର ଲଗା ହେବ। ଦର୍ଶକ ବନ୍ଧୁ, ଏଇପରିକା ତିଆରି କରିବେ। ଏଇପରିକା ଦେଖିପାରୁଥିବେ, ମୋ ଇଲେକ୍ଟ୍ରିକ୍ ମାନେ କନେକ୍ସନ୍ ବି ହେଇଗଲାଣି, ଇଲେକ୍ଟ୍ରିକ୍ କନେକ୍ସନ୍ ହେଇଗଲାଣି। ଆଉ ଟିକେ ମାନେ ଭଲ କରି ହେବ। ପାଣି ବି ସବୁ ମାନେ ଏଇଠି ଡ୍ରିଙ୍କର୍ ଫିଲ୍ଟର ବି ଅଟୋମେଟିକ୍ ବାଲା ଲାଗିବ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷ କଲା ପରେ ତାର ଆପଣଙ୍କର ଏଇ ଯେଉଁ ମାନେ ଯେତେବେଳେ ଘରଟା କନଷ୍ଟ୍ରକ୍ସନ୍ କମ୍ପ୍ଲିଟ୍ ହେଇଯିବ, ତାପରେ କ'ଣ ହେବ? ଭିଜିଟିଂ ଟିମ୍କୁ ପୁଣି ଆପଣ ଫୋନ୍ କରିବେ ନା ସାର୍, ମୋ ଘର କମ୍ପ୍ଲିଟ୍ ହେଇଗଲା ଆଉ ଆମ ଚିକ୍ସ ରହିବା ଉପଯୋଗୀ ହେଇଗଲାଣି, ଆପଣ ଆସିକି ମୟାନା ପୁଣି ଥରେ କରନ୍ତୁ। ତାପରେ କ'ଣ ହେବ? ପୁଣି ଗୋଟେ ଟିମ୍ ଆସିକି ଆପଣଙ୍କ ମାନେ ଏଇ ଯେଉଁ ଫାର୍ମଟା ତିଆରି କରିଛନ୍ତି, ଏଇଟା ବହୁତ ଭଲ କି ଦେଖିକି ଫଟୋ ପୁଣି ଟାଣି ନେଇକି, ଚାରି ପାର୍ଶ୍ୱରୁ ପୁଣି ଟାଣି ନେଇକି ଆପଣଙ୍କୁ ପୁଣି ମାନେ ସେ ମାନେ ଯିବେ। ଆଉ ତାପରେ ଆପଣଙ୍କୁ କ'ଣ ହେବ? କିଛି ଦିନ ଭିତରେ ଆପଣଙ୍କର ଯେଉଁ ସବସିଡ଼ିଟା ରିଲିଜ୍ ହେବ। ସବସିଡ଼ିଟା କେତେ ପାଇବେ ଆଉ ୟାର ଯେଉଁ ପ୍ରୋଜେକ୍ଟ କଷ୍ଟ କେତେ? ୟାର ପ୍ରୋଜେକ୍ଟ କଷ୍ଟ ଦର୍ଶକ ବନ୍ଧୁ 1,80,000, ମାନେ 1,80,000 ୟାର ପ୍ରୋଜେକ୍ଟ କଷ୍ଟ। ୟାର ପାଇବେ ଆପଣ 72,000 ଟଙ୍କା ପାଇବେ। ଆଉ ପ୍ରଥମ ଫେଜ୍ରେ 28,000 ସମଥିଙ୍ଗ ଆସୁଛି। ମୋର ପାଖକୁ ଆସିନି, ସେଥିପାଇଁ ମୁଁ ଆପଣଙ୍କୁ କହିପାରୁନି। ଯେତେବେଳେ ଆସିବ ମୁଁ ମାନେ ତ ଭିଡ଼ିଓ ଏମିତି ଚାଲିଥିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓରେ କିଛି ଶିକ୍ଷଣୀୟ ମିଳିଛି, ନିହାତି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏଥିପାଇଁ କିଛି ପଇସା ଲାଗିବନି। ଆପଣଙ୍କୁ ନୂଆ ଭିଡ଼ିଓ ଯାହା ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପୁରା ଭଲସେ ପହଞ୍ଚିଯିବ। ଭିଡ଼ିଓ ଲମ୍ବା ହେଇଛି କିନ୍ତୁ ବହୁତ କିଛି ଶିକ୍ଷଣୀୟ ମିଳିଛି ବୋଲି ମୋତେ ଅନୁଭବ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣ ମାନେ ଜଣେଇବେ ଏଠି ଚିକ୍ସ କେମିତି ଛଡ଼ା ହେବ, କେମିତି ଡ୍ରିଙ୍କର୍ ଫିଡ଼ର ଫିଡ଼ କରାହେବ, କେମିତି ଆମେ ଚିକ୍ସମାନଙ୍କୁ ରଖିବା, ଏସବୁ ବିଷୟରେ ମାନେ ଦର୍ଶକ ବନ୍ଧୁ ମୁଁ ଫୁଲ୍ ଭିଡ଼ିଓ ଗୁଡ଼ାକ ଆଣିବି। ଏତିକି ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖା ପୁଣି ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।